ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କେତୋଟି ମୁଖ୍ୟ ଖବର। ପ୍ରଥମ ଖବରଟି ରହିଛି ବ୍ୟାଙ୍କ ସମ୍ବନ୍ଧୀୟ। ବଦଳିଲା ବ୍ୟାଙ୍କର କାର୍ଯ୍ୟାଳୟ କାର୍ଯ୍ୟ କରିବାର ସମୟ, ସକାଳ 8ଟାରୁ ଅପରାହ୍ନ 2ଟା। ଗ୍ରାହକ ସେବା ସମୟ 1 ପର୍ଯ୍ୟନ୍ତ। ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଏ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇଦେବେ। ଏଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ହିଁ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ ଜାଣିବା କ'ଣ ରହିଛି ତଥ୍ୟ। କରୋନା କଟକଣା ଏବଂ ଗ୍ରୀଷ୍ମକୁ ନେଇ ବ୍ୟାଙ୍କ ସମୟ ପରିବର୍ତ୍ତନ ପାଇଁ ମୁଖ୍ୟ ଶାସନ ସଚିବଙ୍କର ନିର୍ଦ୍ଦେଶ ଓ ଭୁବନେଶ୍ୱର, କଟକ, ପୁରୀ, ଛତ୍ରପୁର, ବ୍ରହ୍ମପୁର ଓ କୋରାପୁଟ ସହର ବ୍ୟତୀତ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ଥିବା ଅନ୍ୟ ସମସ୍ତ ବ୍ୟାଙ୍କଗୁଡ଼ିକ ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ଏସବୁ ବ୍ୟାଙ୍କଗୁଡ଼ିକରେ ଗ୍ରାହକ ସେବା ସକାଳ 8ଟାରୁ 1 ପର୍ଯ୍ୟନ୍ତ ଚାଲିବ। ଲକଡାଉନ୍ ଓ ଗ୍ରୀଷ୍ମ ପ୍ରବାହ ପାଇଁ ଉପଭୋକ୍ତାମାନଙ୍କର ସୁବିଧା ନିମନ୍ତେ ବ୍ୟାଙ୍କ କାର୍ଯ୍ୟ ସକାଳୁଆ କରାଯିବାକୁ ସ୍ଥିର କରାଯାଇଅଛି। ଲକଡାଉନ୍ ଅବଧି ଶେଷ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ ବଳବତ୍ତର ରହିବ। ଏହି ସମୟରେ ସମସ୍ତ ବ୍ୟାଙ୍କଗୁଡ଼ିକ ପକ୍ଷରୁ ସାମାଜିକ ଦୂରତ୍ୱ କଡ଼ାକଡ଼ି ଭାବରେ ପାଳନ କରିବାକୁ ନିମନ୍ତେ ପୂର୍ବରୁ ଦିଆଯାଇଥିବା ନିର୍ଦ୍ଦେଶ ଅପରିବର୍ତ୍ତିତ ରଖାଯାଇଅଛି। ବିପର୍ଯ୍ୟୟ ପରିଚାଳନା ଆଇନ 2005 ଧାରା 22ରେ ଥିବା ବ୍ୟବସ୍ଥା ଅନୁସାରେ ରାଜ୍ୟ କାର୍ଯ୍ୟନିର୍ବାହୀ କମିଟି ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଅଛି। ଗ୍ରୀଷ୍ମ ପ୍ରବାହ ବଢ଼ିଥିବାରୁ ଉପଭୋକ୍ତାଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟରେ ଥିବା ସମସ୍ତ ବ୍ୟାଙ୍କଗୁଡ଼ିକର କାର୍ଯ୍ୟ ସମୟରେ ପରିବର୍ତ୍ତନ କରାଯାଇ ସକାଳୁଆ କରାଇବାକୁ ନିଷ୍ପତ୍ତି ନିଆଯାଇଅଛି। ସକାଳେ ବ୍ୟାଙ୍କ ଖୋଲିବା ଦ୍ୱାରା ବ୍ୟାଙ୍କ ପରିସରରେ ପ୍ରବଳ ଭିଡ଼କୁ ଏଡ଼ାଯାଇପାରିବା ସହିତ ସାମାଜିକ ଦୂରତା ରକ୍ଷା ସମ୍ଭବ ହୋଇପାରିବ। ତେଣୁ ଗ୍ରାହକମାନେ ଏନେଇ ନିର୍ଦ୍ଧାରିତ ସମୟ ମଧ୍ୟରେ ବ୍ୟାଙ୍କକୁ ଆସି ସାମାଜିକ ଦୂରତା ରକ୍ଷା କରି କାମ ସାରି ଯିବାକୁ ସବୁ ବ୍ୟାଙ୍କ ପକ୍ଷରୁ ଅନୁରୋଧ କରାଯାଇଅଛି। ପରବର୍ତ୍ତୀ ଖବରଟି ରହିଛି ଏୟାରଟେଲ୍ର ସବୁଠାରୁ ଶସ୍ତା ପ୍ଲାନ୍, ଅନଲିମିଟେଡ଼ କଲ୍, ଡାଟା ମଧ୍ୟ ଆପଣ ପାଇପାରିବେ। ଆଜି କହିବୁ ଆପଣଙ୍କୁ ଏୟାରଟେଲ୍ର ଏହି ଶସ୍ତା ପ୍ଲାନ୍ ସମ୍ବନ୍ଧରେ। ପ୍ରତ୍ୟେକ ବ୍ୟକ୍ତି ଶସ୍ତା ପ୍ଲାନ୍ ସବୁବେଳେ ଖୋଜିଥାନ୍ତି। ତେଣୁ ଆଜି ଏୟାରଟେଲ୍ ନେଇ ଆସିଛି ଏକ ଶସ୍ତା ପ୍ଲାନ୍। ଜାଣିବା ସେ ସମ୍ପର୍କରେ। ସାଧାରଣତଃ ମୋବାଇଲରେ ରିଚାର୍ଜ କଲାବେଳେ ଗ୍ରାହକମାନେ ସବୁବେଳେ ଶସ୍ତା ଓ ଅଫର୍ ପ୍ଲାନ୍ ଖୋଜନ୍ତି। ଏମିତିକି ଯେଉଁ ପ୍ଲାନ୍ ସବୁଠାରୁ ଭଲ, ତାକୁ ନେଇ ମଧ୍ୟ କନଫ୍ୟୁଜ୍ ହୋଇଥାନ୍ତି। ଏଭଳି ସ୍ଥିତିରେ ଏୟାରଟେଲ୍ ଏହାର ଗ୍ରାହକମାନଙ୍କ ପାଇଁ ସବୁଠାରୁ ଶସ୍ତା ପ୍ଲାନ୍ ଆଣିଛି। ଏଥିରେ ଆପଣ ଯେକୌଣସି ନେଟୱାର୍କକୁ ଅନଲିମିଟେଡ଼ କଲିଂ କରିବା ସହ ଡାଟା ମଧ୍ୟ ପାଇପାରିବେ। ଆମେ ଆପଣଙ୍କୁ ଏୟାରଟେଲ୍ର 19 ଟଙ୍କିଆ ପ୍ଲାନ୍ ବିଷୟରେ କହୁଛୁ। ଏହି ପ୍ଲାନ୍ ଆପଣ ଯେକୌଣସି ନେଟୱାର୍କକୁ unlimited local, STD, roaming call କରିପାରିବେ। ଖାଲି ଏତିକି ନୁହେଁ, ଆପଣଙ୍କୁ 200 MB data ମଧ୍ୟ ମିଳିବ। ତେବେ ଏହି ପ୍ଲାନ୍ର ଭ୍ୟାଲିଡ଼ିଟି ରହିଛି ମାତ୍ର 2 ଦିନ। ପରବର୍ତ୍ତୀ ଖବରଟି ଉପରେ ନଜର ପକାଇବା। ପରବର୍ତ୍ତୀ ଖବରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ରହିଛି ଯୁକ୍ତ 2 ଓ ମାଟ୍ରିକ ଖାତା ସମ୍ବନ୍ଧୀୟ ବିଶେଷ ସୂଚନା। ଜାଣିବା ସେ ସମ୍ପର୍କରେ। +2 ଓ ମାଟ୍ରିକ ପରୀକ୍ଷାର ଉତ୍ତର ଖାତାକୁ ଉଇର ଭୟ, ଉଇ ଲାଗିଯିବାର ଭୟ ରହୁଛି। ଜାଣିବା ସେ ସମ୍ପର୍କରେ କ'ଣ କହିଛନ୍ତି। ଅଧାରୁ ବନ୍ଦ ରହିଛି ଯୁକ୍ତ 2 ପରୀକ୍ଷା। ମାଟ୍ରିକ ପରୀକ୍ଷା ସରିଥିଲେ ମଧ୍ୟ ଉତ୍ତର ଖାତା ମୂଲ୍ୟାୟନ ଗୋଟିଏ ଦିନ ପରେ ବନ୍ଦ ହୋଇଯାଇଛି। ଉଭୟ ଯୁକ୍ତ 2 ଓ ମାଟ୍ରିକ ପରୀକ୍ଷା ସରିଥିବା ବିଷୟଗୁଡ଼ିକର ଖାତା ଏବେ ମୂଲ୍ୟାୟନ କେନ୍ଦ୍ରରେ ରହିଅଛି। ସେଗୁଡ଼ିକ ସୁରକ୍ଷିତ ରହିଥିବା ପ୍ରଶାସନ ପକ୍ଷରୁ କୁହାଯାଉଥିଲେ ମଧ୍ୟ ଏବେ ମେ 3 ଯାଏଁ ଲକଡାଉନ୍ ଅବଧି ବୃଦ୍ଧି କରାଯାଇଅଛି। ତେଣୁ ପାଖାପାଖି ଦେଢ଼ ମାସ ଧରି ଗୋଟିଏ ଘର ଭିତରେ ଉତ୍ତର ଖାତା ରହିବା ଫଳରେ ସେଥିରେ ଉଇ ଲାଗିବାର ଭୟ ରହିଅଛି। ତା ସାଙ୍ଗକୁ କିଛି ଦିନ ହେଲା ସାରା ରାଜ୍ୟରେ ବର୍ଷା ପବନ ଲାଗି ରହିଥିବାରୁ ଖାତାଗୁଡ଼ିକର ସୁରକ୍ଷା ନେଇ ପ୍ରଶ୍ନ ଉଠିଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଯୁକ୍ତ 2ର ଅଳ୍ପ କିଛି ବିଷୟକୁ ଛାଡ଼ି ଅଧିକାଂଶ ବିଷୟ ପରୀକ୍ଷା ଶେଷ ହୋଇଛି। ପାଖାପାଖି 20 ଲକ୍ଷ ଉତ୍ତର ଖାତା ଏବେ ରାଜ୍ୟର 58ଟି ମୂଲ୍ୟାୟନ କେନ୍ଦ୍ରରେ ରହିଅଛି। ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଅଧିକାଂଶ ବିଷୟ ଉତ୍ତର ଖାତା ଏବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଭୁବନେଶ୍ୱର କାର୍ଯ୍ୟାଳୟରେ ରହିଛି। ସେଗୁଡ଼ିକ ସ୍କାନିଂ ହେବା ପରେ ଅନଲାଇନରେ ମୂଲ୍ୟାୟନ ଆରମ୍ଭ ହେବ। ତେବେ କଳା ବିଭାଗର ଖାତାଗୁଡ଼ିକ ପୂର୍ବପରି ଅଫଲାଇନରେ ମୂଲ୍ୟାୟନ କରାଯିବ। ସ୍ଥିତି ସୁଧରାଇବା କ୍ଷଣି ଏ ଦିଗରେ ପଦକ୍ଷେପ ନିଆଯିବ। ସେହିପରି ଏଥର ମାଟ୍ରିକରେ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେମାନଙ୍କର 33 ଲକ୍ଷରୁ ଅଧିକ ଉତ୍ତର ଖାତା ହେବ। ମାତ୍ର ଗୋଟିଏ ଦିନ ଖାତା ମୂଲ୍ୟାୟନ ହୋଇଥିବାରୁ ପ୍ରାୟ 8000 ଖାତା ଦେଖା ହୋଇସାରିଛି। ଆହୁରି ଅନେକ ଖାତା ମୂଲ୍ୟାୟନ କେନ୍ଦ୍ରରେ ରଖାଯାଇଛି। ସେଗୁଡ଼ିକ ସୁରକ୍ଷିତ ରହିଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ସ୍କୁଲରେ ଉଇ ଓ ପିମ୍ପୁଡ଼ିଙ୍କର ପ୍ରାଦୁର୍ଭାବ ଦେଖିବାକୁ ମିଳୁଥିବାରୁ ଖାତାର ସୁରକ୍ଷା ନେଇ ଆଶଙ୍କା ଦେଖାଦେଇଅଛି। ବଡ଼ କଥା ହେଉଛି ଯେ ସପ୍ତାହ ହେଲା ରାଜ୍ୟରେ କାଳବୈଶାଖୀ ଲାଗି ରହିଛି। କେଉଁଠି ବର୍ଷା ପବନ ହେଉଛି ତ ଆଉ କେଉଁଠି ବଜ୍ରପାତ। ତା ସାଙ୍ଗକୁ କୋହଲା ପାଗ ଲାଗି ରହିଥିବାରୁ ଉତ୍ତର ଖାତାରେ ଉଇ ଲାଗିବାର ସମ୍ଭାବନା ଅଧିକ ରହିଅଛି। ତାହାକୁ ଦୃଷ୍ଟିରେ ରଖି ପଦକ୍ଷେପ ନେବାକୁ ସମସ୍ତ ମୂଲ୍ୟାୟନ କେନ୍ଦ୍ରର ସୁପରିଟେଣ୍ଡେଣ୍ଟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଆମେ ସବୁ ପଦକ୍ଷେପ ନେଇଛୁ। ମୋଟ 26 ଲକ୍ଷ ଉତ୍ତର ଖାତାକୁ 20 ଲକ୍ଷ ଖାତା ଏବେ ମୂଲ୍ୟାୟନ ପାଇଁ ରହିଛି। ସେଥିମଧ୍ୟରୁ ବିଜ୍ଞାନ ଓ ବାଣିଜ୍ୟ ବିଭାଗର ପ୍ରାୟ 8 ଲକ୍ଷ ଉତ୍ତର ଖାତା ଇ ମୂଲ୍ୟାୟନ ପାଇଁ ପରିଷଦ ନିକଟରେ ରହିଛି। ବର୍ତ୍ତମାନ ସମୟରେ ସେଗୁଡ଼ିକ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରତିଦିନ କର୍ମଚାରୀମାନେ ଖାତାଗୁଡ଼ିକୁ ଯାଞ୍ଚ କରୁଛନ୍ତି। ଏପର୍ଯ୍ୟନ୍ତ କୌଣସି ସ୍ଥାନରେ ଖାତାରେ ଉଇ ଲାଗିବା ନେଇ ଘଟଣା ସାମ୍ନାକୁ ଆସିନାହିଁ। ଗାମାକ୍ସିନ୍ ସମେତ ବିଭିନ୍ନ ପ୍ରକାରର ଔଷଧ ସିଞ୍ଚନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କର କହିବା ଅନୁଯାୟୀ, ଉଭୟ ଶ୍ରେଣୀର ଉତ୍ତର ଖାତାକୁ ସୁରକ୍ଷିତ ଭାବରେ ରଖାଯାଇଅଛି। ଯୁକ୍ତ 2 ବାକି ଥିବା ପରୀକ୍ଷା ପ୍ରଶ୍ନପତ୍ରଗୁଡ଼ିକ ସୁରକ୍ଷିତ ରହିଅଛି। କୌଣସି ଅସୁବିଧା ହୋଇନି। ଏଥିପାଇଁ ମୂଲ୍ୟାୟନ କେନ୍ଦ୍ରର ସୁପରିଟେଣ୍ଡେଣ୍ଟମାନଙ୍କୁ ସମସ୍ତ କ୍ଷମତା ଓ ପରାମର୍ଶ ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବରଟି ରହିଛି, ଝଡ଼ ବର୍ଷା ବଢ଼ିବ। 5 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଶୁକ୍ରବାରଠାରୁ ସାରା ରାଜ୍ୟରେ ଝଡ଼ ବର୍ଷା ଲାଗି ରହିବ। ଅର୍ଦ୍ଧାଧିକ ଜିଲ୍ଲାରେ କାଳବୈଶାଖୀ ହେବାକୁ ଥିବା ବେଳେ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସନ୍ତା 5 ଦିନ ପାଇଁ ରାଜ୍ୟର ଅଧିକାଂଶ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। କୌଣସି ପ୍ରକାର ବିପର୍ଯ୍ୟୟ ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ପରାମର୍ଶ ଦିଆଯାଇଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 16ଟି ଜିଲ୍ଲାରେ କାଳବୈଶାଖୀ ସହ ବଜ୍ରପାତ ହୋଇପାରେ। କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଞ୍ଜାମ, ଗଜପତି ଜିଲ୍ଲାରେ କାଳବୈଶାଖୀ ସହ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଅଛି। ଏଥିସହ ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ଝଡ଼ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଉଅଛି। ସେହିପରି 25 ଓ 26 ତାରିଖରେ ଉପକୂଳ ଓ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ କାଳବୈଶାଖୀ ପ୍ରଭାବ ରହିବ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। 27 ଓ 28 ତାରିଖରେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ବୌଦ୍ଧ, ମୟୂରଭଞ୍ଜ ଜିଲ୍ଲାର ଘଡ଼ଘଡ଼ି ସହ ବଜ୍ରପାତ ହୋଇପାରେ। ଦିନର ସର୍ବୋଚ୍ଚ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ କମ୍ ରହିବ ବୋଲି ପୂର୍ବାନୁମାନ କରାଯାଉଛି। ଗତ 24 ଘଣ୍ଟା ମଧ୍ୟରେ ମାଲକାନଗିରିରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 41.2 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଅନ୍ୟ ସମସ୍ତ ସହରର ତାପମାତ୍ରା 40 ଡିଗ୍ରୀ ତଳେ ରହିଥିଲା। ବାରିପଦା, ଝାରସୁଗୁଡ଼ା, କେନ୍ଦୁଝର, ବଲାଙ୍ଗୀର, ଟିଟିଲାଗଡ଼, ବାଲେଶ୍ୱର, ଚାନ୍ଦବାଲି, ଗୋପାଳପୁରରେ ହାଲୁକା ବର୍ଷା ହୋଇଛି। ଆଜି ଅପରାହ୍ନ ଓ ସନ୍ଧ୍ୟାରେ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ କାଳବୈଶାଖୀ ହୋଇଅଛି। ବଜ୍ରପାତ ସାଙ୍ଗକୁ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କ୍ଷୟକ୍ଷତି ନେଇ କୌଣସି ସୂଚନା ଏପର୍ଯ୍ୟନ୍ତ ଆମର ହସ୍ତଗତ ହୋଇନାହିଁ। ଜାଣିଲେ ଆଜି ପାଇଁ କେତୋଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।